ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ପୁରୀରେ ଲହୁଲୁହାଣ ବଙ୍ଗୀୟ ପର୍ଯ୍ୟଟକ, ସାଙ୍ଗମାନଙ୍କୁ ଉଦ୍ଧାର କରିବାକୁ କରୁଥିଲେ ନିବେଦନ। ଓଡ଼ିଶା ସହ ଆସାମ ଓ ତେଲେଙ୍ଗାନାକୁ ସଂଯୋଗ କରିବ ଅମୃତ ଭାରତ। ନିୟମିତ ହେଲା ଭୁବନେଶ୍ୱର ଧାନବାଦ ଏବଂ ପୁରୀ ପାଟନା ରେଳସେବା। ବ୍ରହ୍ମପୁରରେ ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ହ୍ୱିପ୍ ଜାରି। ନିର୍ବାଚନ ଶେଷ ନ ହେବା ଯାଏଁ ରାଜଧାନୀ ଛାଡ଼ିପାରିବେନି ବିଧାୟକ। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି। ଜଗତସିଂହପୁରରେ ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ବିଶାଳ ଶୋଭାଯାତ୍ରାରେ ଆସିଲେ ଶତାଧିକ ନେତା ଆଉ କର୍ମୀ। ଛତିଶଗଡ଼ରେ ଆତ୍ମସମର୍ପଣ କଲେ 108 ନକ୍ସଲ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ। 3 କୋଟି 60 ଲକ୍ଷ ନଗଦ ଟଙ୍କା ସହ 1 କେଜି ସୁନା ଜବତ। ନନ୍ଦନକାନନକୁ ଆସିଲେ 5 ପ୍ରଜାତିର 11 ନୂଆ ଅତିଥି। ପ୍ରଥମ ଥର ପର୍ଯ୍ୟଟକ ଦେଖିବାକୁ ପାଇବେ ରିଙ୍ଗ ଟେଲ୍ଡ ଲେମୁର। ବର୍ଷା ପାଇଁ 4 ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଗ୍ୟାସ୍ ସଙ୍କଟ ଭିତରେ ହଟିପାରେ କାଠ ଓ କୋଇଲା ଚୁଲା କଟକଣା। ସନ୍ଧ୍ୟାରେ ବିଏମ୍ସି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଚର୍ଚ୍ଚା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କେନ୍ଦୁଝର ବନ ବିଭାଗ ମୁଖ୍ୟାଳୟରେ ଅନୁପସ୍ଥିତି ଓ ଅଗ୍ନି ପରିଚାଳନାରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। 3 ବନ କର୍ମଚାରୀ ସସ୍ପେଣ୍ଡ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଇନ୍ଧନ ଗ୍ୟାସ୍ ସଙ୍କଟ। ହୋଟେଲ ବନ୍ଦ, ମିଳୁନି ଜିନିଷ। ଗୋଟିଏ ମହାନଗର ନିଗମ ଓ 5 ପୌରପାଳିକା ଗଠନ ନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। ଇସଲାମିକ୍ କାର୍ଡ ଖେଳିଲେ ଏର୍ଡୋଗନ। ବିଶ୍ୱର ମୁସଲମାନଙ୍କୁ ଏକଜୁଟ ହେବାକୁ ଦେଲେ ଆହ୍ୱାନ। ମାତୃତ୍ୱ ଛୁଟି ହେଉଛି ମହିଳାଙ୍କ ମୌଳିକ ଅଧିକାର, ଏହାକୁ କେହି ଅଟକାଇ ପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। ସଂସଦରେ ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଥିଲେ ଅବିଶ୍ୱାସ ପ୍ରସ୍ତାବ। ଧ୍ୱନି ମତରେ ହୋଇଗଲା ଖାରଜ। ଆଇପିଏଲ୍ 19, ରୟାଲ ଚ୍ୟାଲେଞ୍ଜର୍ସ ଓ ସନରାଇଜର୍ସ ମଧ୍ୟରେ ହେବ ପ୍ରଥମ ମୁକାବିଲା। ଦୁବାଇ ବିମାନବନ୍ଦରରେ ଇରାନର ଆକ୍ରମଣ, ଭାରତୀୟଙ୍କ ସହ 4 ଆହତ। ଆକ୍ସନ ମୋଡ୍ରେ ଭାରତ, ରୁଷରେ କିଣିଲା 3 କୋଟି ବ୍ୟାରେଲ ତେଲ। ଆହୁରି ରକ୍ତମୁଖା ଇରାନ, ବାହାରିନ୍, କୁୱେତ, ୟୁଏଇ ଏବଂ କତାରରେ କରୁଛି ବୋମା ବର୍ଷା। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।